ରକ୍ତଦାନ ହେଉଛି ସବୁଠୁ ପୁଣ୍ୟ ଦାନ। କେଉଁ ମଣିଷ ଚାହେଁ ରକ୍ତ? ଯେଉଁମାନେ ଦିଅନ୍ତି ସେମାନେ ନିଶ୍ଚିତ ଧାର୍ମିକ ଆତ୍ମା ହେଇଥିବେ, ସେମାନେ ମଣିଷକୁ ଭଲ ପାଉଥିବେ। ତେଣୁ ମାନବିକତାର ଯଶଗାନ ପାଇଁ କିଛି ଯୁବକ ଏଠି ଆଜି ଯେଉଁଭଳି ଭାବରେ ଉଦ୍ୟମ କରିଛନ୍ତି, ତାଙ୍କୁ ମୁଁ ହୃଦୟ ସହିତ ସମ୍ବର୍ଦ୍ଧନା କରୁଛି। ବୈଜ୍ଞାନିକମାନେ ସବୁ କରିପାରିବେ, କିନ୍ତୁ ରକ୍ତ ସୃଷ୍ଟି କରିପାରିବେ ନାହିଁ। ରକ୍ତ ହେଉଛି ଭଗବାନଙ୍କର ଦାନ ମଣିଷ ଶରୀରକୁ। ଯିଏ ଯେମିତି କର୍ତ୍ତବ୍ୟ କରେ, ସେ ସେମିତି ଆଗକୁ ଯାଏ। ଏ ପବିତ୍ର ଅନୁଷ୍ଠାନ ଯୁବକମାନଙ୍କର ତାରୁଣ୍ୟର ଯଶଗାନ କରିବା ପାଇଁ ପ୍ରସନ୍ନ ପାର୍ଷଣୀ ଆସିଛି ଏବଂ ରକ୍ତଦାନ ଶିବିର ଦେଖିଲା ପରେ ମୋର ମନେ ହେଲା, ଏମାନେ ଏତେ ଆକ୍ଟିଭ, ଏତେ ଲୋକ। ମୁଁ ଟିକେ ବ୍ୟସ୍ତ ଅଛି, ମୋର ଗୋଟେ ପ୍ରୋଗ୍ରାମ୍ ଅଛି ବୋଲି ପଳାଉଛି, ରହିପାରୁନାହିଁ। ତା ସତ୍ତ୍ୱେ ମଧ୍ୟ ତାଙ୍କୁ ସମ୍ମାନ ଦେବା ପାଇଁ ମୁଁ ତାଙ୍କ ପାଖକୁ ଯାଇ ଦେଖିଲି, ବହୁତ ୟଙ୍ଗ ଲୋକ। ଆଉ ରକ୍ତ ଯଦି ଦାନ କରିବ, ଦେହ ବି ଭଲ ରହିବ, ସେଟା କେହି ଜାଣନ୍ତି ନାହିଁ। ତେଣୁ ଏଇ ଦାନ ଶିବିରରେ ଯେଉଁମାନେ ଏପରି ସଫଳତାର ସହ କରୁଛନ୍ତି ସବୁ ଆମ ଦଳର ଲୋକ, ସେମାନଙ୍କୁ ମୁଁ ଅଶେଷ କୃତଜ୍ଞତା ଜଣାଉଛି। ଇଏ ଝିଅଟା ଗୋଟେ ଆର୍ଟିଷ୍ଟଟା, କ୍ରିଷ୍ଣା, ସିଏ ପଳେଇ ଯାଇଛି। ମୁଁ ଦେଖିଲି ଆଶ୍ଚର୍ଯ୍ୟ ହେଲି। ଆଉ କୁଆଡ଼େ ପଳେଇଲେ ସବୁ ଆସିଛନ୍ତି, ସବୁ ଆର୍ଟିଷ୍ଟ ଗୁଡ଼ାକ ଅଛନ୍ତି। ଇଏ ମୋ ପାଖରେ ବସିଛି ଏପଟେ। ଏମାନେ ଝିଅମାନେ, ଏମାନେ ବି ମଧ୍ୟ।
ଅଭିନନ୍ଦନ ଜଣାଇବି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସେ ସୁସ୍ଥ ଏବଂ ଦୀର୍ଘାୟୁ ହୁଅନ୍ତୁ। ଦିଲ୍ଲୀପ ରାୟ ହେଉଛନ୍ତି ଓଡ଼ିଶାର ୟୁଥ୍ ଆଇକନ୍। ୟୁଥ୍ ମାନଙ୍କର ହେଲେ ସେ ସ୍ପନ୍ଦନ। ତାଙ୍କୁ ଦେଖିକିରି ବହୁତ ଯୁବକମାନେ ଆଜି ଆସି ବ୍ଲଡ଼ ଦେଉଛନ୍ତି ସ୍ୱେଚ୍ଛାକୃତ ଭାବରେ। ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏ କାର୍ଯ୍ୟକ୍ରମ 8 ବର୍ଷ ହେଲାଣି ଚାଲି ରହିଛି। ଏଇଟା ସବୁଦିନ ଚାଲିବ। ଏଇଠି ଲା ଫିଏଷ୍ଟା ମଣ୍ଡପ ଗୋଟେ ଜାଗା। ଏଇଠି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଉଛି। 200+ ହେବ।